ଆଜି ଆମେ ବନେଇବା ପାଳ ଛତୁ ରେସିପି। ଦେଖନ୍ତୁ, ଏଠି ମୁଁ ପାଳ ଛତୁ ନେଇଛି। ଦେଖନ୍ତୁ, ପାଳ ଛତୁକୁ ଭଲ ଭାବରେ କାଟି ନେବା, ଭଲ ଭାବରେ ଦେଖିକି। ଯେହେତୁ ଏବେ ବର୍ଷା ସିଜନ୍, ପୋକ ଫୋକ ଥିବେ, ଭଲ ଭାବରେ ଦେଖିଦେବା। ଦେଖନ୍ତୁ, ଭଲ ଭାବରେ ଦେଖିଲା ପରେ ମୁଁ କାଟି ଦେଇଛି। କାଟିଦେଲା ପରେ ଏବେ ଉଷୁମ ପାଣି, ନଖ ଉଷୁମ ପାଣି, ବେଶୀ ଗରମ କରିବାନି ପାଣି, ଟିକେ ଉଷୁମ ଥିବ। ତାପରେ ସେ ଉଷୁମ ପାଣିରେ ଆମେ ଛତୁ ବତୁରେଇ ଦେବା। ଦେଖନ୍ତୁ, ଏବେ ମୁଁ ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ଦେଲା ପରେ ଆମର ଉଷୁମ ପାଣି ଦେଇଦେବା। ଦେଖନ୍ତୁ, ଉଷୁମ ପାଣି ଦେଲା ପରେ ଆମେ 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ଛାଡ଼ିଦେଲା ପରେ ଆମେ ଭଲ ଭାବରେ ଛତୁ ଧୋଇଦେବା। ଦେଖନ୍ତୁ, 4ରୁ 5 ଥର ଆମେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ଆମେ ଭଲ ଭାବରେ ଏବେ ଛତୁ ଧୋଇଦେବା। ଦେଖନ୍ତୁ, ମୁଁ ଛତୁ ଧୋଇଦେଲା ପରେ ପୁରା ପାଣି ଚିପି ଦେଇଛି। ଦେଖନ୍ତୁ, ପାଣି ଚିପି ଦେଲା ପରେ ଆମର ଏପଟେ କରେଇ ଗରମ ହେଲାଣି। କରେଇ ଗରମ ହେଲା ପରେ ଆମେ ଏବେ ତେଲ ଦେଇଦେବା। ତେଲ ଦେଲା ପରେ ଆମର ଛତୁକୁ ଟିକେ ହାଲକା ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଆମେ ପାଣି ଭଲ ଭାବରେ ଚିପି ଦେବେ, ନହେଲେ ପାଣି ବହୁତ ବାହାରିବ। ଦେଖନ୍ତୁ, ଭଲ ଭାବରେ ଚିପି ଦେଲା ପରେ ଆମର ଏବେ ତେଲରେ ଭାଜିଦେବା ଆମର ଛତୁ। ଦେଖନ୍ତୁ, ତଥାପି ଆମର ବହୁତ ପାଣି ବାହାରୁଛି। ଦେଖନ୍ତୁ, ବେଶୀ ଭାଜିବାନି, ଟିକେ ଭାଜି ହେଇଗଲା ପରେ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ଭାଜି ହେଲା ପରେ ଆମର କାଢ଼ି ନେବା। ଏବେ ଭିଡ଼ିଓ ଯଦି ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଏବେ ସବୁ କାଢ଼ିଦେଲି। କାଢ଼ିଦେଲା ପରେ ଆମର ଏଠି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଆଉ ଟମାଟୋ ଦୁଇଟା ନେଇଛି। ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଚପରେ ଚପ୍ କରିନେବା। ଦେଖନ୍ତୁ, ଏପଟେ କରେଇ ଗରମ ହେଲାଣି। ଗରମ ହେଲା ପରେ ଆମର ତେଲ ଟିକେ ଦେଇଦେବା। ଦେଖନ୍ତୁ, ତେଲ ଟିକେ ଗରମ ହେଲା ପରେ ଆମର ପଞ୍ଚ ଫୁଟଣ ଦେଇଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିଗଲା ପରେ ଆମର ଯେଉଁ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଚପ୍ କରା ହେଇଥିଲା, ତାକୁ ଏବେ ଦେଇଦେବା। ଦେଲା ପରେ ଆମେ ଭଲ ଭାବରେ ଭାଜିଦେବା ପିଆଜ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ପରେ ଆମର, ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ଭାଜି ହେଲା ପରେ ଆମର ଏବେ ଟମାଟୋ ଦେଇଦେବା। ଇଏ ଏବେ ଭାଜି ହେଇଗଲାଣି ଆମର ପିଆଜ, ରସୁଣ ଆଉ ଲଙ୍କା। ଭାଜି ହେଲା ପରେ ଆମର ଏପଟେ ମୁଁ ଛୋଟ ଛୋଟ ଟମାଟୋ କାଟି ନେଇଛି, ତାକୁ ମଧ୍ୟ ଆମେ ଦେଇଦେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିବା ପାଇଁ ଦେବା ଟମାଟୋକୁ। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଆମର ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ମୁଁ ଏବେ ହଳଦୀ ଗୁଣ୍ଡ ଦେଉଛି। ଦେଖନ୍ତୁ, ହଳଦୀ ଦେଲା ପରେ ଆମର ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଆମର ଏବେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଜିରା ଗୁଣ୍ଡ ଦେଲା ପରେ ଏବେ ଧଣିଆ ଗୁଣ୍ଡ ଦେଇଦେବା। ଏପଟେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଏବେ ଅଳ୍ପ ପାଣି ଦେବା ଟିକେ। ଦେଖନ୍ତୁ, ଅଳ୍ପ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଭଜା ହେଇଥିବା ଛତୁ ଦେଇଦେବା। ଦେଖନ୍ତୁ, ଏବେ ଛତୁ ଦେଇଦେବା। ଛତୁ ଦେଲା ପରେ ଆମେ ଭଲ ଭାବରେ ମସଲା ସହିତ କଷି ନେବା ଛତୁକୁ।
ଦେଖନ୍ତୁ, ଭଲ ଭାବରେ ଏବେ କଷିଦେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ପରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଲୁଣ ଦେଲା ପରେ ଭଲ ଭାବରେ ପୁଣି ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଆମର କଷି ହେଇଗଲାଣି। ଦେଖନ୍ତୁ, ଏବେ ପାଣି ଟିକେ ଦେଇକି ଆମେ ପୁଣି କଷି ନେବା। ଦେଖନ୍ତୁ, ଏବେ ପାଣି ଦେଲା ପରେ ପୁଣି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ଛତୁ କଷି ହେଇଗଲାଣି। ଏବେ ଆମେ ଗରମ ମସଲା ଟିକେ ଲାଷ୍ଟକୁ ଦେବା। ଗରମ ମସଲା ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମ ଛତୁ କଷା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏମିତି ଟ୍ରାଏ କରନ୍ତୁ। ରେସିପି ଯଦି ଟିକେ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।